ନା, ଆମର ଏଠି ଏଇଟା କ'ଣ ହେଇଛି ଆମର ଭାଇନା? ଚିକେନ୍ ସୁପ୍ ରେଡ଼ି ହେବା ଉପରେ ରହିଲାଣି। ଅବଶ୍ୟ ଟିକେ ମୋଟା ହେଇଯାଇଛି, କିନ୍ତୁ ଆମର ତ ଘରେ ଫାଇନାଲ୍ ଆମର ବର୍ତ୍ତମାନ ହେଇ ଆସିଲା ଚିକେନ୍, ରେଡ଼ି ହେଇଗଲା। ବର୍ତ୍ତମାନ ଫାଇନାଲ୍ ଆମର ଏଠି ଚାଲିଲା, ଖାଇବା ପିଇବା ଚାଲିଛି। ଏଠି ଭାଇ ଆମର ରେଡ଼ି। ଆଉ ସବୁ ଆମର ରସୁଣ ଅଦା କଟା ହେଇକି ରେଡ଼ି ହେଇଛି। ଏପଟେ ଅଦା ଗୋଟେ ଚାକୁ ରଖିଛନ୍ତି, ଖତରନାକ ଚାକୁ ପୁରା। ବର୍ତ୍ତମାନ ଆମର ପିଆଜରେ ପଡ଼ିଲା। ଏଇଟା କ'ଣ କରିବି?
Chicken soup.
Chicken soup ହେବ। ଏପଟେ ଆମର ଚିକେନ୍ କଷା ହେବ। ବର୍ତ୍ତମାନ ଚିକେନ୍ ସୁପ୍ ଚଲେଇଛି ଏପଟେ, ଏପଟେ ଚିକେନ୍ କଷା ପାଇଁ ରେଡ଼ି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଚିକେନ୍ ଭୋଜି ହେଉଛି। ବର୍ତ୍ତମାନ ଆମେ ସମସ୍ତେ ଡ୍ୟୁଟିରୁ ଆସିକି ଆମର ଏଠି କାମରେ ଲାଗିଯାଇଛୁ। ଏଠି ବର୍ତ୍ତମାନ ରୋଷେଇ ଆମର ଭାଇ କରୁଛି। ମୁଁ ଟିକେ ଦେଖେଇଦେଲା ଭାଇ ନା ମୁହଁଟା ସେଇ ପିଲା ତ ସେଇ ତ।
ବ୍ଲଗ୍ କରିବା ଟି ସାର୍ଟ ପିନ୍ଧିଛି ସଦା ଦେହରେ।
ଏଇ ଆମର ଚିକେନ୍ ସୁପ୍ ରେଡ଼ି ହେଇଛି।
ଫୋନ୍ ଟିକେ ଦେଖିଲ।
ଆଉ ଏଠି ଆମର ଜଣେ ଭାଇ ଖାଲି ଗଞ୍ଜିରେ ବୁଲୁଛି। ଏଠି ସବୁ ରୋଷେଇ ସରଞ୍ଜାମ ଥୁଆ ହେଇଛି।
ଫୋନ୍ ଦେଖିଦେଲ।
ଫୋନ୍
ଫୋନ୍ ନାହିଁ।
ଦେଖିଲୁ ଫୋନ୍ ଯାଇଛି।
କଟାକଟି ଗୋଟେ ରୋଷେଇ ଚାଲିଛି ଏପଟେ। ଏସବୁ ଆମର ରସୁଣ ଅଦା କଟା ହେଇକି ରେଡ଼ି ହେଇଛି। ଏପଟେ ଅଦା, ରସୁଣ। ଭାଇ, ଚାକୁଟା କ'ଣ ପାଇଁ ରଖିଛ? ଗୋଟେ ଚାକୁ ରଖିଛନ୍ତି, ଖତରନାକ ଚାକୁ ପୁରା। ବର୍ତ୍ତମାନ ଆମକୁ ଆଉ ଲାଗିବ ପ୍ରାୟ ଅଧଘଣ୍ଟା 45 ମିନିଟ୍, ଚିକେନଟା ରେଡ଼ି ହେବ। ଚିକେନଟା ଏଇଟା ଆମର ଦୁଇ ଚାରିଟା ରଖିଛି, କଣ ସୁପ୍ କରିବୁ। ଆମ ସହିତ ଆଉ ଦୁଇ ତିନି ଜଣ ସାମିଲ ହେବେ ଏଇନା। ଆମର ଭାଇମାନେ ବସି ଅନ୍ଧାର ଘରେ ବସିକି ଟିକେ ଗେମ୍ ଖେଳିଲେଣି। କିଏ ବସିକି ତାର ସେ ଖେଳ ଦେଖୁଛି। ଏଇଭଳିଆ ଚାଲିଛି। ଆଉ ବର୍ତ୍ତମାନ ଆମର ଆଉ ଦୁଇ ଜଣ ଆସିକି ଅତିଥି ଆମ ସହିତ ଯୋଗ ଦେବେ। ଚିକେନଟା ପରଜା ଚାଲିଛି ଆମର, ପିଆଜ ପରଜା ହେଉଛି, ଚିକେନ।
କଣ କରିବି? କଣ କରିବି?
କ'ଣଟା?
କଣ କରିବା କହୁନୁ?
କ'ଣ କରିବେ? ଖାଲି ରସୁଣ ଅଦା ଛୋଟ ଛୋଟ କାଟିଦିଏ।
Chicken ready.
କାଟିକି ଗ୍ରାଇଣ୍ଡିଙ୍ଗ ପାଇଁ କଣ?
କାଲି ଅଛି ଆମର ଜାଗର। ଜାଗର ପୂର୍ବରୁ ଆମେ ଉଜାଗର କରିଦେଉଛୁ ଖାଇକି। ଜାଗର ପୂର୍ବରୁ ଉଜାଗର।
ଲେମ୍ବୁ ପାଇଲୁ? ପାଇଲୁ ଲେମ୍ବୁ ଗୋଟେ।
ବର୍ତ୍ତମାନ ଆମର କ୍ୟାପ୍ସିକମ୍ କଟାକଟି ଆରମ୍ଭ କଲା। ଲେମ୍ବୁ, କ୍ୟାପ୍ସିକମ୍, ତାକୁ କ'ଣ କରିବୁ? ଚିକେନ୍ କରିବୁ?
ସୁପ୍।
ସୁପ୍ ପାଇଁ ଚାମଚ ସବୁ ନାହିଁ।
ହାତରେ ଖାଇବା ଚଳେଇଦେବା। ଏ ଯାଇଛନ୍ତି ବା ରଘୁ ଭାଇ, ତାଙ୍କୁ କହିଦେଉନୁ।
ଆଚ୍ଛା, ଅଣ୍ଡା ଆଣିଲେ ମଧ୍ୟ ଅଣ୍ଡା ଗୋଲମରିଚ ଗୁଣ୍ଡ।
ସେ ତ ପିଆ ପିଇ ସେ।
ସିଏ ତାଙ୍କର ଯାହା କରିଥିବେ କରିଥିବେ ଆଉ।
ଏଇଠି ପିଅନି କେଜି?
ନାଇଁ, ଘରେ ଲୋକ ଥିଲାବେଳେ ଆସିକି ଆଉ ଗ୍ରାଇଣ୍ଡିଙ୍ଗ କରିଦେଉନୁ, ଗୋଟା ପକେଇବୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡର ଅଛି, କାମ କରୁଛି। ଆରେ, ଏଠି ଯେଉଁ ଫ୍ରିଜଟା ଥିଲା କ'ଣ କଲୁ?
ତା ବିକିଦେଲୁ 500 ଟଙ୍କା।
500 ଟଙ୍କାରେ ବିକିଦେଲ?
ଅଛି, ଗୋଟେ ଅଛି, ଦେବି।
ହଁ।
ବର୍ତ୍ତମାନ ଆମର ପିଆଜରେ ପଡ଼ିଲା। ଏଇଟା କ'ଣ କରିବୁ?
Chicken soup.
Chicken soup ହେବ। ଏପଟେ ଆମର ଚିକେନ୍ କଷା ହେବ। ଚିକେନ୍ ବେସରଟା ପରେ କରିବା କେତେବେଳେ, ଆଜି ସର୍ଟକଟ୍ରେ ଯାହା। ହାଁ? ଗଙ୍ଗାରେ ସୁବିଧା। ମସଲା ପକେଇବୁନି କିଛି ଏଥିରେ? ଶୁଖିଲା ମସଲା।
ପିଆଜରେ।
ପକେଇବ। ବର୍ତ୍ତମାନ ଆମର ପିଆଜ ରସୁଣ ପଡ଼ିଲା, ପେଷ୍ଟ ହେଇଗଲା, ପଡ଼ିବା ଆରମ୍ଭ ହେଲା। ସେଥିରେ କ'ଣ ଅଛି? ଆମ ଘର ଭିତରେ ତ ଅଛି, ଆମକୁ ବାହାରକୁ ଯାଇକି କାହାକୁ ଦେଖାଉଛୁ।
ଆଉ ଗୋଟେ ଡଙ୍ଗାରେ ମଣିଷ ଉଠୁଥିଲା।
ଖାଲି ଦେହରେ ଲୋକ ଉଠେଇ ଦଉଛନ୍ତି, ଆମେ ତ ସାର୍ଟ ପିନ୍ଧୁଛେ, ତଥାପି ଗଞ୍ଜି ତ ପିନ୍ଧୁଛେ ନା।
ଏବେ କଣ ମାନେ ଚାଷୀ ମାନସି ନା।
ମାନସ ହେଇକି।
ହଁ।
ଆରେ ଆମର ଗୋଟେ ନୂଆ ପିଲାଟି ଆଇଛି। ହେଁ, କି ମାରୁଛି? ଯେତେବେଳେ ଯୁଆଡ଼େ ଯାଉଛୁ ଏନ୍ଜୟ କର, ଖାଇ ପିଇକି ଯୁଆଡ଼େ ଯାହା ବୁଲିବା କଥା।
ଭାଇ ଯାଇଥାନ୍ତି, ପାଟିରେ କୁରକୁରେ ଖାଇଥାନ୍ତି, ଚୁପଚାପ ରୁମ୍ ଯାଇଥାନ୍ତି, ଶୋଇଥାନ୍ତି।
ସେ ଦୂରେ କାଇଁ ରହୁଛୁ? ପାଖକୁ ଆସୁନାହାନ୍ତି।
ମାନେ
ଗୋଟେ ସେୟାରିଂ ରୁମ୍ ପାଇଯାଇଛି ତ ଟେନସନ୍ ନଉଛି।
ସେଠି ଏସି ଫେସି ସବୁ ମାଲିକ ଦେଇଛି, ମାଲିକ ସବୁ ଦେଇଛି କି?
ସେ ସେୟାରିଂ ଇଏ 3000 ଦେଇଛି।
ଏଇନା।
3000 ଭଲ ନା।
ଫ୍ରି ୱାଇଫାଇ, ଏସି, ତାପରେ ୱାସିଂ ମେସିନ୍ ଅଛି, ମୋବାଇଲ।
ଗଲା। ଆଉ ଜଣେ ରହିଲେ ବି ତମ ଘରକୁ ଯୋଉଟା ଆସିଲେ ଜଣେ ଜଣେ ଆଡ଼ଜଷ୍ଟ କରିକି ରହିପାରିବନି। ଫ୍ୟାମିଲି ଜଣେ କିଏ ଆସିଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ସେ ଭାଇ ଅଛନ୍ତି, ସେ ତାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। ସେ ତାଙ୍କର ଆଉଛନ୍ତି, ଶୋଉଛନ୍ତି, ଯାଉଛନ୍ତି, ଫାଇନାନ୍ସ ବାଲା।
କ'ଣ ବାଛୁଛୁ କ'ଣ? ଅଦା ଗୋଟା ଅଦା।
ଖାଲି ଖାଇଲା।
ପିତା ଲାଗିବ।
ଆଉ ରମେଶ ଅଦା ଗ୍ରାଇଣ୍ଡିଙ୍ଗ କରି ଆସି ଆଜି ହେଲା।
ଆଉ ଜଣେ ଭାଇ ରହୁଛନ୍ତି ବିଲ୍ଡିଂରେ, ସେ ହେଲେ ଜିମ୍ ଟ୍ରେନର।
ଆଜି
ଆଉଛନ୍ତି ଜିମ୍ରୁ, ଶୋଉଛନ୍ତି, ପୁଣି ଜିମ୍ ଯାଉଛନ୍ତି, ପୁଣି ଟ୍ରେନିଂ।
ଖାଲି ଜିମ୍।
ଜଏନ୍।
ଇଭିନିଂ ସକାଳେ ଦୁଇଟା ସମୟ ଥିବ ନା।
ଆରେ, ଏଥିରେ କେତେ ଅଦା ଗୋଟା ଅଦା କହୁଥିଲି?
ବର୍ତ୍ତମାନ ଚିକେନ୍ ସୁପ୍ ଚଲେଇଛି ଏପଟେ, ଏପଟେ ଚିକେନ୍ କଷା ପାଇଁ ରେଡ଼ି ଚାଲିଛି।
ମୋରଟା କଟ୍ କରିଦବ।
ନା, ଇଏ ରହିଲା, ସେ ଫାଇନାଲ୍ ପଳେଇଲା। କଟାକଟି ନାହିଁ, ଅଛି ଗୋଟେ ଗୋଟେ କଟି। ବର୍ତ୍ତମାନ ଆମର ରସୁଣ ପଡ଼ିଲା, ଅଦା ପଡ଼ିଗଲା, ପେଷ୍ଟ ପରିବା ହବ ଏବେ। ଖାଇବା କେତେ ସମୟ ଲାଗିବ? ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ନା। ଆମର ଫର୍ଚୁନ୍ ଏବେ କରାହେଇଛି, ସୋରିଷ ତେଲ। ମୋବାଇଲ ମାଇକ୍ ସଫିସିଏଣ୍ଟ, ଆଉ କିଛି ଏକ୍ସଟ୍ରା ମାଇକ୍ ଦରକାର ନାହିଁ। ଯଦି ମାଇକ୍ ଘରେ ବର୍ତ୍ତମାନ ଯୋଗଦାନ ଦେଲେ। ହେ ହେ ଭାଇ, ଏ ଭାଇ ଭିତରେ ପଶିଗଲେ। ଲାଇଟ୍ ଦେଖ, ଲାଇଟ୍ ଦେଖ। ଭାଇ ଆମର ଆସି ଯୋଗଦାନ ଦେଲେ ଆମ ସହିତ ଗହଣରେ। ଭାଇ, ଆମ ପାଇଁ କ'ଣ ଆଣିକି ଆଇଛ?
ଆମ ଭାଇ।
କ'ଣ ଗୋଟେ ଧରିକି ଆଇଛନ୍ତି। ରହ, ରହିଥା ଏକ, ସେମିତି ଏକା ଭିଡ଼ିଓ କର। ହାଏ କହୁନ, ହାଏ କହୁନ।
Hi guys.
ହଁ ଗାଇଜ, ହଁ, ତୁ ହାଏ କହ। କିଛି କହିନୁ। ଆଉ ଦେଖିଲେ ତ ଆମ ଭୋଜି ଏଇଭଳିଆ ମଜା ମସ୍ତିରେ ଚାଲିଛି। ଆଉ ବର୍ତ୍ତମାନ ଫ୍ୟାନ୍ ପବନରେ ବସିକି ସମସ୍ତେ ଭୋଜି ଖାଇବୁ ଆଉ ଯିବୁ ଘରକୁ। ଆଉ ଯୁଆଡ଼େ କାଲି ଅଛି ଜାଗର, ଉପାସ ରହିବୁ 2 ଜଣ। ଆଉ ଆଜି ଖାଇଦେଉଛୁ ସେଥିପାଇଁ।
କାଲି ଚିକେନ କେଜି କେତେ ଥିବ?
ହାଁ।
କାଲି ଚିକେନ ରେଟ୍ କେତେ ଥିବ?
ଆରେ କାଲି ଜାଗର, କାଲି ଲୋକ 70% 80% ଲୋକ ପୁରା ଉପାସ, ଖାଇବା ଘରେ ପଶିବନି ଆଇଁଷ।
ମାନେ ଶସ୍ତା ମିଳୁଛି।
ଭାଇ ଆସିକି ଆମ ଗଣରେ ଯୋଗ ଦେଲେ। ହାଇ କହୁନ।
ହାଏ।
ହଁ, ରେଡ଼ି ରେଡ଼ି। ଆମର ଭାଇ ଆସିଲେ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ମଜାମସ୍ତି ଚାଲିଥାଉ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବାଡ଼େଇଦେବ। ବର୍ତ୍ତମାନ ଆମର ଏଠି ଏଇଟା କ'ଣ ଏଇଟା ଆମର ଭାଇନା ଚିକେନ୍ ସୁପ୍ ରେଡ଼ି ହେବା ଉପରେ ରହିଲାଣି। ଅବଶ୍ୟ ଟିକେ ମୋଟା ହେଇଯାଇଛି, କିନ୍ତୁ ଆମର ତ ଘର କଥା, କ'ଣ ଆମର ଯାଉଛି। ରେଡ଼ି, ଚଳିବ, ଲୋଡ଼ିବ। ବର୍ତ୍ତମାନ ଆମର ଚିକେନ୍ ଏଇଠି ପରଜା ଚାଲିଛି, ଚିକେନ୍ ବସିଛି। ଫାଇନାଲ୍ ଆମର ବର୍ତ୍ତମାନ ହେଇ ଆସିଲା ଚିକେନ୍, ରେଡ଼ି ହେଇଗଲା। ଆମର ବଢ଼ା ବଢ଼ି ପିଆଜ କଟାକଟି ଚାଲିଛି। ଶାନ୍ତନୁ କେତେବେଳକୁ ଆସିବ?
ଗୋଟେ କାମ କର, ତରକାରୀ ମୁଁ ଘରକୁ ପଳଉଛି।
ନା ଆମ ରୁହ, ଘରୁ ପଳେଇବ।
ହଁ, ଭଲ, ସେ ଭଲ କଥା।
ପଳଉଛି।
ହଁ, ସେ ପଳଉଛି,
ବର୍ତ୍ତମାନ ଫାଇନାଲ୍ ଆମର ଏଠି ଚାଲିଲା, ଖାଇବା ପିଇବା ଚାଲିଛି।
ହାଏ।
ଏଠି ଭାଇ ଆମର ରେଡ଼ି, ଆଉ ବ୍ଲଗ ରେଡ଼ି ଆମର।
ମୋ ନା ବୁବୁ।
ହଉ, ରେଡ଼ି, ଚାଲ। କହୁନ, ହାଇ କହୁନ।
Hi guys.
ହଁ।